ଫ୍ଲିପକାର୍ଟରୁ ଲାପଟପ୍ ମଗାଇଥିଲେ ଜଣେ ଛାତ୍ର, ଆଉ ଡେଲିଭରି ବକ୍ସରୁ ଯାହା ମିଳିଲା ତାହା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଫ୍ଲିପକାର୍ଟ ବିଗ୍ ବଜାରରେ ବିଗ୍ ବିଲିୟନ୍ ଡେ ଅଫର୍ ଆଣିଛି। କମ୍ପାନୀ ବିଭିନ୍ନ ଆକର୍ଷଣୀୟ ଅଫର୍ ମାଧ୍ୟମରେ ଲୋକମାନଙ୍କୁ ଆକୃଷ୍ଟ କରୁଛି। ଏହି ବିଗ୍ ବିଲିୟନ୍ ଡେରେ ଲାପଟପ୍ଟିଏ ବାପାଙ୍କୁ ଉପହାର ଦେବା ପାଇଁ ମଗାଇଥିଲେ, ବିରାଟ ଏକ ବଡ଼ ଠକାମିର ଶିକାର ହୋଇଛନ୍ତି। ଅହମ୍ମଦାବାଦର ଜଣେ ଛାତ୍ର, ଏମିତି ତାଙ୍କ ସହିତ ଘଟିଛି। ଛାତ୍ର ଜଣକ ଗୋଟିଏ ଲାପଟପ୍ ମଗାଇ, କିନ୍ତୁ ଯେତେବେଳେ ପାର୍ସଲ ଆସିଲା, ସେତେବେଳେ ସେଥିରୁ ଗୁଡ଼ିଏ ଘଡ଼ି ସାବୁନ ବାହାରିଲା। ସେ ଓପନ୍ ଫର୍ମାଟ୍ ସମ୍ପର୍କରେ ଅବଗତ ନଥିବାରୁ ତାଙ୍କୁ ଏବେ ବଡ଼ ଠକାମିର ଶିକାର ହେବାକୁ ପଡ଼ିଲା। ଏ ସମ୍ପର୍କରେ ସେ ଦୁଇଟି ଟ୍ୱିଟ୍ କରି ଜଣାଇଛନ୍ତି ଯେ ଏହି କଥାଟି ଭାଇରାଲ ହେଇଛି। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, share କରିବା ପାଇଁ ଜମା ଭୁଲିବେନି।